କୋଭିଡ ପରେ ଉପରମୁହାଁ ପେଟ୍ରୋଲ ଓ ଡିଜେଲ ଦର, ଲୋକଙ୍କ ପସନ୍ଦ ଇ ଯାନ। ଦେଢ଼ ବର୍ଷ ଭିତରେ ଇ ଯାନର ଡିମାଣ୍ଡ 400 ଗୁଣ ବଢିଛି। ହେଲେ ବ୍ୟାଟେରୀ ଗରମ ହୋଇ ଜଳିଯାଉଛି ଇ ଯାନ। ମାଙ୍ଗାଲୋର ଓ ମୁମ୍ବାଇରେ ଇ ଯାନ ଜଳିବା ଘଟଣା ଲୋକଙ୍କ ମନରେ ଛନକା ଆଣିଛି। ବିଶେଷ କରି ଲିଥିୟମ ଆୟନ ବ୍ୟାଟେରୀ ଗରମ ହେବା ଖବର ସାମ୍ନାକୁ ଆସିଛି। ଲୋକଙ୍କ ସୁରକ୍ଷା ପାଇଁ ଏଣିକି ଇ ଯାନରେ ISO 17885 ମାନର ଲିଥିୟମ ଆୟନ ବ୍ୟାଟେରୀ ବ୍ୟବହାର ହେବ। ଏଥିପାଇଁ ବ୍ୟୁରୋ ଅଫ୍ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନରେ ବ୍ୟବହୃତ ଲିଥିୟମ ଆୟନ ବ୍ୟାଟେରୀ ପାଇଁ LMN standard ଧାର୍ଯ୍ୟ କରିଛି। ଦୁଇ ଓ ତିନି ଚକିଆ ପାଇଁ ଏଲ୍ ଷ୍ଟାଣ୍ଡାର୍ଡ, ଚାରି ଚକିଆ ଘରୋଇ ଇ ଭେହିକିଲ ପାଇଁ ଏମ୍ ଓ ବ୍ୟବସାୟିକ ଇ ଯାନରେ ଏନ୍ ଷ୍ଟାଣ୍ଡାର୍ଡର ବ୍ୟାଟେରୀ ଲାଗିବ। ଲିଡ୍ ଏସିଡ୍ ବ୍ୟାଟେରୀ ଦ୍ୱାରା ଚାଳିତ ଇ ଯାନ ସୁରକ୍ଷିତ, କିନ୍ତୁ ଲିଥିୟମ ଆୟନ ବ୍ୟାଟେରୀରେ ଚାଲୁଥିବା ଇ ଯାନ ପାଇଁ ସତର୍କତା ଜରୁରୀ।
So 17885 ଯୋଉଟା ଆଣିଛନ୍ତି, that is basically for lithium ion electric vehicles, ତାର performance, reliability ଆଉ ତାର conditions, operating conditions ଉପରେ, ବ୍ୟାଟେରୀ କେଉଁ ହିସାବରେ ମାନୁଫ୍ୟାକ୍ଚର ହେବା ଦରକାର, ସେଲ୍ସର କ୍ୱାଲିଟି କ'ଣ ହେବା ଦରକାର, ତା ଉପରେ ଏଇଟା ଗୋଟେ ଫର୍ଷ୍ଟ ଗୋଟେ ପ୍ରୟାସ କରିଛି ବିଆଇଏସ୍, ଯେଉଁଥିରେ ଷ୍ଟାଣ୍ଡାର୍ଡ ସେମାନେ ପକେଇଛନ୍ତି। ସେଇଥିରେ there are three category of vehicles, L, M and N.
ଖରାରେ ପାର୍କିଂ ବେଳେ ବ୍ୟାଟେରୀ ଟେମ୍ପରେଚର କେତେ ରହିବ, ଫୁଲ୍ ଆକ୍ସିଲେଟରରେ ଗାଡ଼ି ଚଳାଇଲେ ବ୍ୟାଟେରୀ କେତେ ଗରମ ହେଉଛି, ସର୍ଭିସ ବେଳେ ବ୍ୟାଟେରୀ ତାପମାତ୍ରା କେତେ ରହିବ, ଫ୍ୟାକ୍ଟ୍ରିରୁ କଣ୍ଟେନରରେ ଇ ଯାନ ଆସିବା ବେଳେ କେତେ ରହିବ ବ୍ୟାଟେରୀ ତାପ, ବିଆଇଏସ୍ ଏଥିପାଇଁ ସ୍ୱତନ୍ତ୍ର ସେଫ୍ଟି ଷ୍ଟାଣ୍ଡାର୍ଡ ଦେଇଛନ୍ତି। ଇ ଯାନ କିଣିବା ବେଳେ ଗ୍ରାହକ ଏସବୁ ଜାଣିବା ଜରୁରୀ। କୌଣସି ବି ପରିସ୍ଥିତିରେ ଇ ଯାନର ଏମସିବି ଅଫ୍ ନ କରି ଚାର୍ଜିଂ କରାଯିବ ନାହିଁ। ଖରା କିମ୍ବା ବର୍ଷାରେ ଇ ଭେହିକିଲ ଚଳାଇ ଆସିଲେ ସଙ୍ଗେ ସଙ୍ଗେ ଚାର୍ଜରେ ନ ବସାଇ 30ରୁ 40 ମିନିଟ୍ ଅପେକ୍ଷା କରିବା ଦରକାର। ଭାରତରେ ପ୍ରଚଣ୍ଡ ଖରା ଯୋଗୁଁ ବ୍ୟାଟେରୀ ଭିତରେ ରାସାୟନିକ ସନ୍ତୁଳନ ବିଗିଡ଼ିଥାଏ। ଏ କ୍ଷେତ୍ରରେ ଫାଷ୍ଟ ଚାର୍ଜର ଲଗାଇ ଇ ଯାନକୁ ଚାର୍ଜିଂ କଲେ ଗାଡ଼ି ଜଳିବା ଆଶଙ୍କା ରହିଛି। ନିରାପଦ ଇ ଯାନ ପାଇଁ ଅଧିକ ଗବେଷଣାର ଆବଶ୍ୟକତା ଥିବା ବିଶେଷଜ୍ଞ କହିଛନ୍ତି।
ଯେ ପଲ୍ୟୁସନଟାକୁ କଣ୍ଟ୍ରୋଲ କରିବା ପାଇଁ ଇଲେକ୍ଟ୍ରିକ୍ ବ୍ୟାଟେରୀ ଲାଗିବା ନିହାତି ଆବଶ୍ୟକତା। ଆମେ ଭଲ ସ୍ୱାଗତ କରୁଛୁ। ୟା ମାନେ ନୁହଁ ଯେ ଆପଣଙ୍କର ଇମିଡ଼ିଏଟଲି କହିବେ 2 ବର୍ଷ ଭିତରେ ଆମେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକିରି ଇଲେକ୍ଟ୍ରିକ୍ ବ୍ୟାଟେରୀଟାକୁ ଆପଣ ରୋଡ଼ରେ ଆଣିଦିଅନ୍ତୁ ଏବଂ କମର୍ସିଆଲାଇଜ୍ ସେମାନଙ୍କୁ କରିଦେବ। କୌଣସି ଜାଗାରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଇନାହିଁ। ଯଦି ୟୁନିଫର୍ମିଟି ନ ହେବ, ତୁମେ କେମିତି ଲୋକମାନଙ୍କୁ ତୁମେ କଣ୍ଟ୍ରୋଲ କରିବ ୟୁନିଫର୍ମିଟି ମେଣ୍ଟେନ୍ କରିବା ପାଇଁ? ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ନିହାତି ଅତ୍ୟନ୍ତ ଆବଶ୍ୟକ।
ପ୍ରୋବ୍ଲେମ୍ କେଉଁଠି ଆସୁଛି? ଯେଉଁଠି ସେ ଫାଷ୍ଟ ଚାର୍ଜିଂ ମେକାନିଜମ୍ ଦେଇ ଦିଆଯାଉଛି କି ଅଢ଼େଇ ଘଣ୍ଟା 3 ଘଣ୍ଟାରେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯାଉ। That is where the battery chemistry and ଏକଦମ ଟାଇଟ୍ ଆଉ ଏକଦମ ସାଇଣ୍ଟିଫିକାଲି ଯଦି ଡିଜାଇନ୍ ହେଇନି, ସେ ବ୍ୟାଟେରୀରେ ପ୍ରୋବ୍ଲେମ୍ ଆସେ। ଯଦି ଆପଣ fast charging capacity is not meant for EV as of now. Slow ଚାର୍ଜିଂରେ କିଛି ଅସୁବିଧା ହେବନି।
ପ୍ରଦୂଷଣ ରୋକିବା ପାଇଁ ଦେଶରେ ଇ ଯାନ ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଇ ଯାନ ପାଇଁ ଆବଶ୍ୟକ ବ୍ୟାଟେରୀ ଚୀନ ଓ ଜର୍ମାନୀରୁ ଆମଦାନୀ କରିବାକୁ ପଡୁଛି। ଭାରତର ଜଳବାୟୁକୁ ଦୃଷ୍ଟିରେ ରଖି ନିରାପଦ ଇ ଯାନ ପ୍ରସ୍ତୁତ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।